ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଓମ୍ ସାଇରାମ। ଆଜିର ବାର ହଉଛେ ବୁଧବାର, ଆଉ ଆଜି ଆକ୍ଚୁଆଲି ହଉଛେ ପୂର୍ଣ୍ଣିମା। ବାକି ନାଇଁ ସେକା ଆଜି 11 ବଜାରୁ ପୂର୍ଣ୍ଣିମା ମାନେ ଷ୍ଟାର୍ଟ ହେବା ଯେ କାଲକେ ମାନେ ଗୁରୁବାର ଦିନର 7:30, ମାନେ 7:15 ୟା 7:30 ଭିତରେ ପୂର୍ଣ୍ଣିମାର ତିଥି ରହୁଛେ। ତ ସେଥିଲାଗି ନାଇଁ ସେକା ସମସ୍ତେ ଯେନ୍ମାନେ ବି ରାକ୍ଷୀ ବାନ୍ଧୁଛନ୍ ନାଇଁ ସେକା, ଆଜି ଅଧା ଲୋକ ବାନ୍ଧୁଛନ୍, ବାକି କାଲକେ ଅଧା ଲୋକ। ବାକି ପୁରୀ ନେ ଆପଣମାନେ ବି ଜାଣିଥିବେ ନା, ଏଇଟା ବହୁତ ବହୁତ ଭାଇରାଲ ହେଲାନି, ସମସ୍ତେ ଜାଣିଥିବେ। ବାକି ଯେନ୍ମାନେ ନାଇଁ ଜାନବାର କହୁଛନ୍, ଆଜି ବିଲକୁଲ ରାକ୍ଷୀ ନାଇଁ ବାନ୍ଧନ୍, ରାକ୍ଷୀ ବାନ୍ଧବେ କାଲକେ, ମାନେ ସକାଳୁ ସକାଳୁ, ଯେହେତୁ ବ୍ରହ୍ମ ମୁହୂର୍ତ୍ତ ଅଛି ରାକ୍ଷୀ ବାନ୍ଧବାର, ତ ସେଥିଲାଗି ଆଜିର ପୂର୍ଣ୍ଣିମା ତ 11 ବଜେ ଷ୍ଟାର୍ଟ ହଉଛେ, ତ ଥୋଡ଼ି ନା 11 ବଜେ କିଏ ରାକ୍ଷୀ ବାନ୍ଧବା, ତ ସେଥିଲାଗି ସମସ୍ତେ କାଲି ହିଁ ରାକ୍ଷୀ ବାନ୍ଧବେ ଗୁରୁବାର ଦିନ ସକାଳୁ ସକାଳୁ। ମୋ ନଣନ୍ଦ ବି ଆସିଛନ୍, ମାନେ ସାହୁ ବାବୁ ମାନକେ ରାକ୍ଷୀ ବାନ୍ଧବା ଲାଗି ଆଜି, ଆଉ କାଲି ସକାଳୁ ସକାଳୁ ବାନ୍ଧବେ କରୁଛେ। ତ ଆଜି କହିଦଉଛେ, ଯେନ୍ମାନେ ଆଜି ବାନ୍ଧବି ବୋଲିକିନା ଭାବୁଥିଲେ ନା, ସେ ବାନ୍ଧି ବୁନ୍ଧା ବି ଦେଇ ସାରିଥିବେ ନା କିଛି ଲୋକ, ବାକି କିଛି ଲୋକ ନାଇଁ ବି ବାନ୍ଧିଥିବେ, ବହୁତ ଲୋକ ନାଇଁ ବି ବାନ୍ଧିଥିବେ କି ନାଇଁ। ତ ଗୋଟେ ବହୁତ ବଢ଼ିଆ ଜିନିଷ, ଯେନ୍ଟାକି ସବୁଦିନ ଭାଇଙ୍କର ମଙ୍ଗଳ ଲାଗି ବାନ୍ଧିଲେ ବି ଚଲସି। ବାକି ସେଥିଲାଗି ଆମେ କାଁ ଯେ ରିସ୍କ ନେଇଯିମା କି ନାଇଁ, ସେଥିଲାଗି ଯିଏ ବି ବାନ୍ଧୁଛନ୍ ନା ସେକା ରାକ୍ଷୀ କାଲି ବାନ୍ଧିବେ, ମାନେ ଗୁରୁବାର ଦିନ ସକାଳୁ ସକାଳୁ, ଯାର ଭାଇ ଅଛନ୍ ବେଲେ। ଇ କଥାଟା କାଁ ଥିଲେ କହିଲି, ଭିଡ଼ିଓର ଆଗକେ ଆଗକେ ଦେଖୁନ୍ କହେମି। ବାକି ଏବେ ନାଇଁ କହେ ନା, ଟିକେ ଗଲେ କହିବି, କାହିଁକି ଏବେ ମୋର ଚାଲିଛେ ରୋଷେଇ। ସକାଳୁ ସକାଳୁ ଗାଧେଇ ଦେଇକିନା ମୁଇଁ ଭାତ ବସେଇ ଦେଇଛେ। ଆଉ ତାର ସଙ୍ଗେ ସଙ୍ଗେ ଦେଖିପାରୁଥିବେ ଏଇଟା ମାଖନ ଆଉ କଡି, ତାକେ କାଟି କୁଟାକିନା ରଖିଦେଇଛେ। ତାର ଗୋଟେ ବନାମା ରେସିପି। ଯେନ୍ କ୍ଷୀର ତ 2 ଦିନଟା ଥିଲା, ସାହୁ ବାବୁ ଗରମ ହିଁ ନାଇଁ କରିଦଉଥି, ଦେଖିପାରୁଥିବେ ଗୋଟେ ଡେକ୍ଚି କ୍ଷୀର। ଇନେ ମୁଇଁ ଏବେ ଚା ବି ବନେଇ ପକାଲି, ପିଇଲି। ଦେଖୁନ୍, ସାହୁ ବାବୁ ଗରମ ହିଁ ନାଇଁ କରିଦଉଥି ବୋଲେ ସେ କ୍ଷୀରକେ ଟିକେ ପସନ୍ଦ ନାଇଁ କରନ୍ କି ନାଇଁ କ୍ଷୀର ଛୁଇବା ଲାଗି, ତ ଖାଲି ଆଣି ଆଣିକିନା ରଖି ଦଉଥିଲେ ଆଉ ଗରମ ନାଇଁ କରିଦଉଥି। ତ ଆଜି ମୁଇଁ ଗରମ କରି ପକାଲି ତାକେ, ଆଉ ଚା ବନେଇକିନା ପିଇଦେଲି। ତାପରେ ଏବେ ଭାବୁଛେ ମୁଇଁ ଇନଷ୍ଟାଣ୍ଟ ସେମିଆ ଟିକେ ବନେଇକିନା ଖାଇଦେବି। ଇନଷ୍ଟାଣ୍ଟ ସେମିଆ ବେଲେ କାଣା ଆପଣମାନଙ୍କୁ ଦେଖଉଛେ, ଟିକେ ରହ। ଇନଷ୍ଟାଣ୍ଟ ସେମିଆ ବେଲେ ଭଜା ସେମିଆ ଯେନ୍ଟା କି। 1 ମିନିଟ୍। ଇଟା ଏନ୍ତାଟା, ଇଟା ହଉଛେ ଭଜା ସେମିଆ। ବହୁତ ଲୋକ କରସନ୍, ଛୁଆମାନକେ ବହୁତ ଭଲ୍ ଇଟା ଦେବେ ବେଲେ ନା ସେକା ଛୁଆମାନେ ବହୁତ ବଢ଼ିଆ ସେ ଖାଇଦେବେ। ମୋର୍ ମା ଏଇଟା ଦୁଇ ପ୍ୟାକେଟ୍ ପଠେଇ ଦେଇଥିଲା ଯେତେବେଳେ ସାହୁ ବାବୁ ଯାଇଥିଲା, ଆଉ କାଣା କାଣା ସବୁ ପଠେଇ ଦେଇଥିଲେ, ତ ସେଟା ଅଛେ। ସାହୁ ବାବୁ ତ କ୍ଷୀର ଜିନିଷ ନା ଖାନ୍, ଆଉ ନାଇଁ, ସରି, ବିନା କ୍ଷୀର ନାଇଁ ଇ ଜିନିଷଟା ଭଲ୍ ହିଁ ନାଇଁ ଲାଗେ। ସାଧା ସେମିଆ ତମେ ବିନା କ୍ଷୀର ନେ ଖାଇଦେବ, ବାକି ସେମିଆ ବିନା କ୍ଷୀର ନେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଅଧା କରି ପକେଇଥିଲି ନା, ଆଉ ଏବେ ଟିକେ କରି ପକେଇସି। ଆଉ ଏବେ କରିଦେଇଛେ କ୍ଷୀର ଗରମ, ଜଷ୍ଟ ଗୋଟେ ଛୋଟିଆ ଟିଫିନରେ, ହାଜିକିଟା ଫୁଟେଇବାକେ ବିଲକୁଲ ବି ନାଇଁ ପଡ଼େ। ଆଉ କ୍ଷୀର ନେ ପକେଇ ଦେଇଛେ ଜଷ୍ଟ ଟିକେ ଚିନି, ଆଉ ତାର ସାଙ୍ଗେ ସାଙ୍ଗେ ଟିକେ ଲୁଣ। ଦେଖିପାରୁଥିବେ, ଚିନି ଲୁଣ ପକେଇ ଦେଇଛେ। ଅଳେଇଚ ଥିଲେ ପକେଇ ଦେଇଥିତି, ବାକି ଅଳେଇଚ ନାଇଁ ନା। କେତେ ଯୁଗାଡ଼ କରୁଥିବ କି ନାଇଁ, ଯେନ୍ତା ସେନ୍ତା ଖାଇଦେଲେ ଗଲା ଆଉ। ତ ଏବେ କ୍ଷୀର ତ ଗରମ ହେଇଯାଇଛି ନା ଅଲରେଡ଼ି, ଏବେ ମୁଇଁ ପକେଇ ଦେସି ଟିକେ ସେମିଆ କ୍ଷୀର ନେ। ଆଉ ତାରପରେ ଦେମା ଖାଇ। ଆଉ ହେନ୍ତା ତ ଚା ପିଇଦେଲି, କ୍ଷୀର ଚା ବୋଲିକିନା ମତେ ଭୁକା ବି ନାଇଁ ଲାଗ୍ବା ନା, ବାକି ଖାଲି ପେଟେ ରହିଲେ ସକାଳୁ ସକାଳୁ ଭଲ୍ ନାଇଁ ସେ, ତ ସେଥିଲାଗି ଖାଇଦେମା ସେମିଆ ଟିକେ ରୋଷେଇ କରି କରି। ତ ବାକି ହେଇଗଲା, ଖାଲି କ୍ଷୀର ନେ ବନଉ ଦଉଛେ ମୁଁ ପୁରା। ଏଇଟା ବନାମା ମାଖନ କଡିର ରେସିପି। ଯେନ୍ମାନେ ଜାଣିଛନ୍ ସେମାନେ ଭିଡ଼ିଓକେ ସ୍କିପ୍ କରିଦେବେ, ଯେନ୍ମାନେ ନାଇଁ ଜାନବାର୍ ସେମାନେ ଦେଖିବେ। ଆଉ ଗୋଟେ କଥା କହିଦଉଛେ, କାଲି ନାଇଁ ସେ ମୁଇଁ ଭିଡ଼ିଓ ନାଇଁ ବନେଇ ବୋଲିକରି ମତେ ବହୁତ ବହୁତ ଖରାପ ଲାଗ୍ସି। ସେ ଗଲା ଭିଡ଼ିଓରେ ବି ମୁଇଁ କହିଥିଲି ସେନ୍ତା, ଭିଡ଼ିଓ ଯେନ୍ ଦିନ ନାଇଁ ବନାବ ବୋଲେ ନାଇଁ ସେକା କିଛି ମେଡ଼ିସିନ ବୋଧେ ଭୁଲି ଯାଇଥିଲେ ଯେନ୍ତା ଲାଗ୍ସି, ଭିଡ଼ିଓ ନାଇଁ ବନାଲେ ସେନ୍ତା ହିଁ ଲାଗ୍ସି। ତ କାଲି ମତେ ସେନ୍ତା ହିଁ ଲାଗଲା ଆପଣମାନଙ୍କ ସାଙ୍ଗେ କଥା ନାଇଁ ବୋଲିକିନା। ଆଉ ଆଜି ମତେ ଡେରି ବି ହେଇଗଲା ଗାଧବା ଲାଗି, ସବୁ କପଡ଼ା ଲତା ସଫା କରିକିନା ପୁରା ଡେରି ହେଇଗଲା। ଆଉ ସାହୁ ବାବୁଙ୍କେ କହି କହି ପୁରା ହାରିଗଲି ନା, ନାଇଁ ଜାଣିଛନ୍ ଆପଣମାନେ, ସେମାନକେ କହି କହି ପୁରା ହାରିଗଲି ନା ଯେ ଘର ଟିକେ ସଫା କର୍ମା, ଘର ଟିକେ ସଫା କର୍ମା। କେବେ ସଫା କର୍ମା କିଏ ଜାନେ, ବାକି ଭାବିଛେ କି କାଲି ସଫା କର୍ମା। ମୁଇଁ ଯେନ୍ତା କିନା କଳେ ବଳେ କୌଶଳେ ବି ସେମାନକେ ସଫା କରାବି ବେଲେ ସେଟା ସବୁ ଜାଗା ତ ମୁଇଁ ସଫା କରିଦେବି, ମୋର୍ ଦ୍ୱାରା ସବୁ ହେଇପାରବା। ଖାଲି ଇ ତାଜା ଉପରେ ନେ ସେକେନ୍ ଦେଖୁନ୍ କେତେ ସାରା କବାଡ଼ ଅଛି ଇ ତାଜା ଉପରେ। ତ ଇ ଉପରେ ଟିକେ ସେମାନେ ବି ସଫା କରିଦେବେ। ଆଉ ଇନର୍ ତାଜା ଉପରେ ଟିକେ, ଇନା ଟିକେ କିଛି ବି ନାଇଁ ନା।
ଆଉ ସେତ୍କି ସଫା କରିଦେବେ ସେ ତାଜା ଉପର ଉପର, ଆଉ ସେ ଭିତର ପୂଜା ଘରର ତାଜା ଉପରେ ଗୋଟେ, ବାକି ସବୁ ମୁଇଁ କରି ପକାବି। ଉପର ଉପର ସରିଲେ ବାକି ତଲ ମାନେ କରି ପକାବି, ତାପରେ କପଡ଼ା ସଫା କର୍ମା ଭାବୁଛେଁ ଯେ ସେଥିଲାଗି ତାଙ୍କୁ କହୁଛେଁ ଯେ ସେ ନାଇଁ ଶୁନବା। ତ ଫ୍ରେଣ୍ଡସ୍ ମାନେ, ଏବେ ନା ସେକା କଦ୍ଦୁ ମାନେ ମାଖନକେ ଆଉ କଡିକେ ବାସ୍ ସିଝେଇ ଦେଇଛେ, ତାରପରେ କରାଯିବା ତାର ତରକାରୀ। ବେଲେ ନେସିକା ଏନେ ପକେଇଛେ ନୁନ୍ ଟିକେ, ହଳଦୀ ଟିକେ, ତାପରେ ମାଖନ ଆଉ କଡିକେ ଖାଲି ସିଝେଇ ଦେଇଛେ। ସିଝେଇ ସାରିଲା ପରେ ତାର ପାଣିକେ ଫିକିକିନା ଫିର୍ ସେ ରନ୍ଧାଯିବା। ଆଲୁ ପଟଲ ବାକି ଭଲ୍ ନାଇଁ ଲାଗେ ନା, ପିଆଜ ରସୁନ ନାଇଁ ପଡ଼ବା ଯେ।
ହଁ, ନାଇଁ କରନ୍ ତାହେଲେ ତ।
ବେଲେ ପିଆଜ ରସୁନ ତ କାଲକେ ଗୁଟେ ଦିନ ନାଇଁ ଖୁନ୍ତା ଯେ। କେନ୍ତା ବେଲେ କିଛି ନାଇଁ ପଡ଼େ ନା, ଯେହେନ ତ ଟମାଟୋ ନାଇଁ ପଡ଼େ। ପାଞ୍ଚିଆ ଲାଗବା, ହଏ। କେନ୍ତା ରାନ୍ଧବେ କି ନାଇଁ ରାନ୍ଧବେ? ପାଞ୍ଚିଆ ଲାଗବା ମତେ। ନା ଟମାଟୋ ପଡ଼ବା, ନା ପିଆଜ ରସୁନ ପଡ଼ବା, କିଛି ନାଇଁ ପଡ଼େ ଯେ।
କିନେ?
ଆଲୁ ପଟଲ ରାନ୍ଧଲେ।
ହଁ ଯେ।
ଟମାଟୋ ତ ନାଇଁ ପକାନ୍, ଭଲ୍ ନାଇଁ ଲାଗେ। ପୁରା ତାକେ ଏନ୍ତା ମାଂସ କଷଲା ଏନ୍ତା ରାନ୍ଧଲେ ଭଲ୍ ଲାଗ୍ସି।
କାଣା ସେ କରବ?
କେନ୍ତା ବନେଇବ ବୋଲଛ? ପାଞ୍ଚିଆ ତ ଲାଗ୍ବା, କିଛି ତ ନାଇଁ ପଡ଼େ, ଖାଲି ଗୁଣ୍ଡ ଟିକେ ପଡ଼ଲେ ହେଟା କେନ୍ତା ଲାଗ୍ବା? ପୁରା ଲଟପଟ ହେଇଥିଲେ ସିନା ଭଲ୍ ଲାଗ୍ସି। କାଲକେ ନେ ସେ କାଏଁ ଗୋଟେ ଦିନ ଛୁଟି, ଶୁକ୍ରବାର ଦିନ ସକାଳ ସକାଳ ଯାଇକରି କାଟିକିନା ଆଇଥିବ ତମର ଦାଢ଼ି।
Okay, okay.
ଦାଢ଼ି କାଟବ, ବାଲ୍ କାଟବ, ନଖ କାଟବ। ମୁଇଁ ତ ଯେନ୍ତା କିନା ବି ଶୁକ୍ରବାର ସକାଳ ସକାଳ ହେଲେ ପୁରା ନଖ କାଟିବି ବୋଲୁଛେଁ ପୁରା ଭାବୁଛେଁ। ତ କ୍ୟାନସଲ୍ ହେଇଗଲା ଆମର ଆଲୁ ପୋଟଲ କଷା ବନାବାଟା, କାଏଁଯେ କି ପିଆଜ ରସୁନ ନାଇଁ ପଡ଼େ, ତ ସେଥିଲାଗି ବିଲକୁଲ ଟେଷ୍ଟ ହିଁ ନାଇଁ ଲାଗେ, ତ ସେଥିଲାଗି ନାଇଁ ବନେ ଭାବିଲି ମୁଇଁ। ଏଇ ଭାଇଙ୍କ ଭଉଣୀ ଆସୁଛନ୍ତି ତାଙ୍କୁ ରାକ୍ଷୀ ବାନ୍ଧିବାକୁ। ଖୁସି ଲାଗୁଛି? ଖୁସି ଲାଗୁଛି କେଁ?
କାହା ସାଙ୍ଗେ ଅଛି?
ନାଇଁ ଜାନେ। ହଁ। ବାକି ଆସୁଛନ୍ ତ ଯାର ସାଙ୍ଗେ ବି। ଭାଇ ସାଙ୍ଗେ ଆସୁଛନ୍। ବେଶୀ ଆଲୁ ପୋଟଲ ତ କ୍ୟାନସଲ୍ ହେଇଗଲା। ଆମେ ରାନ୍ଧମା, ମିଲମିକର କାଣା ଗୋଟେ ରାନ୍ଧମା ଆଉ। ବେଲେ ଅଛେ ପନିପରିବା ନାଇଁ ସେ, ବାକି ସେଟା ଖେଇ ଖେଇକିନା ପୁରା ବୋର୍ ଲାଗିଗଲାନ ମତେ। ଆଉ ଛଣାଛଣି ତ 2-3 ଦିନ ହେଲା ଲଗାତାର ଖାଇଦେଲୁନ, ଯେନ୍ତା କି ସାହୁ ବାବୁ ବେଶୀ ଅଏଲି ଜିନିଷ୍ ଖାଇବାଟା ମନା ହେଇଛେ, ମାନେ ଡକ୍ଟର ମନା କରିଛେ। ଆଉ ସେ କାଁ ହେଲ୍ଥ ତାଙ୍କର ବଢ଼ି ଯାଉଛେ, ମାନେ ମୋଟା ହେଇଯାଉଛନ୍ ବୋଲିକିନା ସେ ଟିକେ ଡାଏଟ୍ ନେ ଅଛନ୍, ତ ସେଥିଲାଗି ନା ସେ କାଁ ବେଶୀ ଅଏଲି ଜିନିଷ୍ ଆମେ ନାଇଁ ଖାଇବା। ତ ସେଥିଲାଗି ସବୁ ଅଛେ, ଛଣାଛଣି ନାଇଁ କରବା। କେନ୍ତା ଭର୍ତ୍ତି ହେଇଛେ ବାକି ସବୁ ଅଛେ, କୁନ୍ଦ୍ରି ଅଛେ, ପୋଟଲ ଅଛେ, ତାପରେ ପତ୍ର ଅଛେ, ଆଉ କାଙ୍କଡ଼ ତ ପୁରା ପାଚି ଗଲାନ ଦେଖୁଥିବେ। ଆଉ ଦେଶୀ କାଙ୍କଡ଼ ବି ଅଛେ, ସବୁ କିଛି ଅଛେ, ମୁନଗା ଅଛେ, ଛୁଇଁ। ତ ସେନ୍ତା ହିଁ କାଣା ରାନ୍ଧମା। ତ ମୁଇଁ ହେଥିଲାଗି ଇଟା ରାନ୍ଧିକିନା ମିଲମିକର ଟିକେ ରାନ୍ଧବି ଭାବୁଛେ। ତ ରହିଲି, ମାଖନ ରାନ୍ଧଲା ବେଲେ ମିଲୁଛେ ଆପଣମାନଙ୍କ ସାଙ୍ଗେ। ତ ଏବେ କର୍ମା ଆମେ ରୋଷେଇ, ମାନେ ମାଖନ ତରକାରୀ।
କିଏ ଆନିଛେ ଗୋ?
ତୁମର ମମି ଜି।
ମରିଚ ନ ଲାଗୁଛି?
ନାଇଁ, ଅଛି ଘରେ। ତ ଏବେ କର୍ମା ମାଖନ ତରକାରୀ, ଆଉ ତାରପରେ ସରିଯିବା ଆମର କାମ। ତ ଯେନ୍ତା କି ମୁଇଁ ରାନ୍ଧି ଦେଇଛେ ମିଲମିକର, ଇନେ ଅଛି, ଦେଖେଇ ଦଉଛେ। ମିଲମିକର ଆଉ ମାଖନ, ପାମ୍ପଡ଼ ଭଜା। ଦେଖ, ତ ଇ ସବୁ ହେଇଛେ, ଆଉ ମୁଇଁ ଟିକେ ରଖିଦେସି। କଥା ହେଇ ହେଇକିନା ଯେତେ ବି ତମେ କାମ କର ନା, ବିଲକୁଲ ବି କାମ କଲା ଏନ୍ତା ନାଇଁ ଲାଗେ। ଆଉ ମୁଇଁ ଫ୍ୟାନ୍ ଚଲେଇକିନା ରୋଷେଇ କରୁଥିଲି, ବାକି ଏବେ କଥା ହଉଛେ ବୋଇଲେ ସେ ଫ୍ୟାନ୍କେ ବନ୍ଦ କରିଦେଇଛେ। ଦେଖିପାରୁଥିବେ କେତେ ଜାଳ ହଉଛି, କେତେ ଗରମ। ଆଉ ଇ ଝରକା ଖୋଲିଲେ ଭଲ୍ ଲାଗତା, ବାକି ନାଇଁ ସେକା ୱାନ୍ ସାଇଡ଼୍ରେ ଏଇଟା ମାନେ ଗ୍ୟାସ୍ ନେ ରାନ୍ଧବାର୍ ଲାଗି ଅସୁବିଧା ହେସି ଟିକେ, ତ ସେଥିଲାଗି। ଆଉ ପବନ ଆସିଲେ ବି ଗ୍ୟାସ୍ଟା ଲିଭି ଯାଉଥିସି, ତ ସେଥିଲାଗି ବନ୍ଦ କରିଦେଇଥିସି। ତ ଚାଲୁନ୍ ଏବେ ରାନ୍ଧମା। ଆଉ ଆପଣମାନେ ଦେଖୁନ୍, ଯେନ୍ମାନେ ନାଇଁ ଜାନି ସେମାନେ ଶିଖୁନ୍, ଆଉ ଯେନ୍ମାନେ ଜାନିଛନ୍ ସେମାନେ ବି ଦେଖୁନ୍, ଆଉ ଯେନ୍ମାନଙ୍କୁ ବୋର୍ ଲାଗୁଛେ ସେମାନେ ସ୍କିପ୍ କରିଦିଅନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ବିନା ସବସ୍କ୍ରାଇବ୍ କରିକିନା ଦେଖୁଛନ୍, ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସେମାନେ ମୋର୍ ଚ୍ୟାନେଲ୍କେ ଟିକେ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍, ଆଉ ସାଇଡ଼୍ ନେ ଥିବା ଯେନ୍ ଘଣ୍ଟି ବଟନ୍, ବେଲ୍ ଆଇକନ୍, ତାକେ ବି ପ୍ରେସ୍ କରିଦିଅନ୍, ଯାହାଦ୍ୱାରା କି ମୁଇଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା, ଆପଣମାନେ ମୋର୍ ଭିଡ଼ିଓ ଜଲ୍ଦି ସେ ଦେଖିପାରିବେ। ତାପରେ କମେଣ୍ଟ କରବା ଲାଗି ବିଲକୁଲ ବି ଆପଣମାନେ ନାଇଁ ଭୁଲବେ। ଆଉ ଆପଣ ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ସେୟାର ବି କରିଦେବେ। ତ ଚାଲ। ତ ଫ୍ରେଣ୍ଡସ୍, ଆସିଗଲି ମୁଇଁ ମାଖନ ତରକାରୀ ରାନ୍ଧବା ଲାଗି। ଇଟା କାଣା ବୋଲିକିନା କହେସନ୍ ଯେ ମୁଇଁ ନାଇଁ ଜାନେ, ବାକି ମୋର୍ ମାମୁଁ ଘର ଗାଁ ଯେତେବେଲେ ଆମେ ନୂଆଖାଇ ବେଲେ ଯାଏସୁଁ କି ଅଲଗା ଟାଇମ୍ ନେ ଯାଉଥିଲୁ ବେଲେ ନେ ସେକା ନୂଆଖାଇ ଟାଇମ୍ରେ ଏଇ ସବୁ ରାନ୍ଧସନ୍ ଆଉ ମୋର୍ ମା ବି ରାନ୍ଧସନ୍, ତ ସେଟା ଦେଖିକିନା ମୁଇଁ ଶିଖିଛେଁ। ତ ଦେଖିପାରୁଥିବେ, କଡ଼େଇରେ ମୁଇଁ ତେଲ ଗରମ କରିଦେଇଛେଁ। ଆଉ କଡ଼େଇକେ ଟିକେ ଆପଣମାନେ ଇଗ୍ନୋର କରବେ, କାଁଜେ ବେଲେ ଖରାପ ଦିଶୁଛେ କି ନାଇଁ, ତ ସେଥିଲାଗି କାଁଜେ କି ମୁଇଁ ଏନେ ମିଲମିକର ରାନ୍ଧିଦେଲି, ଆଉ ତାରପରେ ମାଖନ ତରକାରୀ ସେ ଗୁଟେ କଡ଼େଇ ନେ ହିଁ ଧୁଇକିନା ରାନ୍ଧିଦେଲି, ତ ସେଥିଲାଗି ଟିକେ ବେକାର ଦିଶୁଛେ, ନହେଲେ ମୋର୍ କଡ଼େଇ ପୁରା ଚକ୍ ଚକ୍ କରିଥିସି। ତ ଦେଖିପାରୁଥିବେ, ତେଲରେ ଦେଇଦେଲି ସୋରଷ ଟିକେ, କଞ୍ଚା ଲଙ୍କା ଗୋଟେ, ତାପରେ ଯେନ୍ କଡି ଆଉ ମାଖନ ସିଝେଇଥିଲି, ସେଟାକେ ପକେଇଦେଲି। ସେଟା ତ ଅଲରେଡ଼ି ସିଝେଇଥିଲା କି ନାଇଁ, ଆଉ ତାର ପାଣିକେ ବି ମୁଇଁ ପକେଇ ଦେଇଥିଲି, କାଏଁ କି କଡିର ପାଣିକେ ମୁଇଁ ଭିଟାମିନ୍ ଥିସି କଡି ମାଖନରେ, ବାକି ନାଇଁ ସେ ମତେ ଟିକେ ଭଲ୍ ନାଇଁ ଲାଗେ କଡିର ପାଣି, ତ ସେଥିଲାଗି ମୁଇଁ ପାଣିକେ ପକେଇ ଦେସି। ତ ପାଣି ପକେଇଦେଲି। ତାରପରେ ନେସେ ମସଲା ପାଉଡର ସବୁ ଦେବି ବୋଲିକିନା ମୁଇଁ ପାଣି ଟିକେ ଦେଇଦେଲି। ତାରପରେ ଦେଇଦେଲି ଭେଜିଟେବୁଲ୍ ମସଲା, ଯେନ୍ଟା ଆମର ଏଭରେଷ୍ଟର ମସଲା ଆସ୍ସି, ତ ସେ ମସଲା ଦେଇଦେଲି। ଆଉ ନୁନ୍ ଟିକେ ସ୍ୱାଦ ଅନୁସାର ଦେଇଦେଲି। ତାରପରେ ଏଇନେ ମିର୍ଚା ତ ପଡ଼ିଛି ନା, ତ ସେଥିଲାଗି ମିର୍ଚା ଫିର୍ଚା କିଛି ବି ନାଇଁ ଦିନା, ଆଉ ନାହେଲେ ଦେଇଥିତି ଲାଲ ମିର୍ଚା ପାଉଡର। ଆଉ ସେନେ ଜଷ୍ଟ ଟିକେ ମୁଇଁ ହଳଦୀ ଦେଇଦେଲି, ତାରପରେ ଧନିଆ ପତ୍ର ଦେଇଦେଲି। ଆଉ ଭିଡ଼ିଓଟା ବହୁତ ଲଙ୍ଗ ଥିଲା, ତ ସେଥିଲାଗି ଆପଣମାନଙ୍କର ସାଙ୍ଗେ ସ୍ପିଡ୍ କରିକିନା ସେୟାର କରୁଛେ। ତ ସେଥିଲାଗି ନେସେକା ଟିକେ ଆପଣମାନେ ଭଲସେ ଦେଖି ନାଇଁ ପାରବେ, କାହିଁକି ବହୁତ ସ୍ପିଡ୍ କରିଦେଇଛେ କି, ତ ସେଥିଲାଗି। ଆଉ ଏଇ ରେସିପିଟା ନା ବହୁତ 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 ଟେଷ୍ଟି ଲାଗଲା। ସାହୁ ବାବୁ ବି ଖାଇଲେ, କାହିଁକି କ୍ଷୀର ନାଇଁ ପଡ଼ିଥିକିନି, ତ ସେଥିଲାଗି ସେ ଖାଇଲେ। ଆଉ ଧନିଆ ପତ୍ରକେ ମୁଇଁ ଏଇଟା ସରିଲା ପରେ ପକେଇଲି ବୋଲେ ତ କାଢ଼ିଥିଲି ଆଉ ଆପଣଙ୍କୁ ଦେଖେଇଥିଲି, ନାଇଁ ପକେଇଥି। ଆଉ ସରିଲା ପରେ ଗ୍ୟାସଟା ବନ୍ଦ କରିଦେଲି, ତାପରେ ପକେଇଦେଲି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ବି ଏନ୍ତାରେ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ମୋତେ କହିବେ କେନ୍ତା ଟେଷ୍ଟି ଲାଗଲା କି ନାଇଁ। ତ ଦେଖୁନ୍ କେନ୍ତା ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ତ ପୁରା ରୋଷେଇବାସ ସରିଲା। ଆଉ ସରିଲା ପରେ ମୁଇଁ ଆପଣମାନଙ୍କୁ ଯେନ୍ତା କହିଥିଲି କିଛି କଥା ହେମି ବୋଲିକରି, ତ ସେଥିଲାଗି କିଛି କଥା କହୁଛେ। କଥା ବେଲେ କାଣା ନେସିକା, ଆଜି ଯେହେତୁ ବୋଲେ ଆଜି ହେଇଥିତା ବୋଲେ ତ ନା ହେବାର୍, ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ସମସ୍ତେ କାଲି ସକାଳୁ ସକାଳୁ ରାକ୍ଷୀ ବାନ୍ଧବେ। ଯେନ୍ତା ଆମେ କହିଲି, ଯାର୍ ଭାଇ ଅଛି, ମାନେ ଯେନ୍ ଭଉଣୀର ଭାଇ ଅଛେ, ତାକେ ତ ବହୁତ ଏକ୍ସାଇଟେଡ୍ ଲାଗ୍ସି କି କେବେ ରାକ୍ଷୀ ଆସ୍ବା, କେବେ କାଣା ହେବା, ମାନେ କେବେ ମୋର୍ ଭାଇର ରାକ୍ଷୀ ବାନ୍ଧବି। ଆଉ ରାକ୍ଷୀ ବାନ୍ଧବା ଲାଗି ବହୁତ ଖୁସି ଲାଗ୍ସି ନିଜର ଭାଇ ଲାଗି। ସେମାନେ ବାଛି ବାଛିକିନା ଭଲ୍ ଭଲ୍ ରାକ୍ଷୀ କିଣିକିନା ଆନସନ୍। ଆଉ ରାକ୍ଷୀର ଷ୍ଟଲ୍ ବି ବହୁତ ହେନ୍ତା ଥିସି। ଆମର୍ ଟାଉନ୍ ମାନକେ ତ ହେନେ ବହୁତ ବହୁତ ସାରା ରାକ୍ଷୀର ଷ୍ଟଲ୍ ଅଛେ, ସବୁ ଜାଗାନେ ଥିସି। ତ ସେନ୍ତା ଭଉଣୀ ମାନକେ ବହୁତ ଖୁସି ଲାଗ୍ସି ବୋଲିକରି ସେମାନେ ତାଙ୍କର ଭାଇ ଲାଗି ବାଛି ବାଛିକିନା ସୁନ୍ଦର ସୁନ୍ଦର ରାକ୍ଷୀ କିଣିକିନା ନେଇକିନା ଆସନ୍। ବାକି ଯାହାଙ୍କର ଭାଇ ନେନା, ଯେନ୍ତା କି ମୋର୍ ଭାଇ ନେନା, ସେଥିଲାଗି ନେସିକି ମତେ ବହୁତ ବହୁତ, ମାନେ ଯେନ୍ତା କି ଆପଣମାନେ ମୋର୍ ୟୁଟ୍ୟୁବର ଫ୍ୟାମିଲି, ମାନେ ଆପଣମାନେ ତ ସେଥିଲାଗି ମୋର୍ ସବୁ କିଛି କଥା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ସେନ୍ତା ହିଁ ମୋର୍ ଭାଇ ନେନା ବୋଲି ମତେ ବହୁତ ବହୁତ ଖରାପ ଲାଗ୍ସି ରାକ୍ଷୀ ପୂର୍ଣ୍ଣିମାରେ। ଆଗ ମାନେ ରାକ୍ଷୀ ତ ବାନ୍ଧୁଥିଲେ ଆଗ, ମୋର୍ ମାମୁଁ ପୁଅ ମାନକେ ବାନ୍ଧେ। ଆଉ ଆମେ ଯେନେ ଟ୍ୟୁସନ୍ ମାନେ ପଢ଼ୁଥିଲୁ ନି, ତ ସେ ଭାଇମାନକେ, ବଡ଼ ବଡ଼ ଭାଇମାନକେ ବାନ୍ଧେ। ଆମର୍ କ୍ଲାସମେଟ୍ ମାନକେ ବି ମୁଇଁ ରାକ୍ଷୀ ବାନ୍ଧୁଥିଲି ଯେତେବେଳେ ଆମେ ପଢ଼ୁଥିଲୁ। ବାକି ନି ସେକା ଆମର୍ ପଢ଼ା ସରିଲା ପରେ ମୁଇଁ ଘରର ଲୋକେ ଖାଲି ରାକ୍ଷୀ ବାନ୍ଧେ, ବୋଲେ ମାମୁଁ ପୁଅ ମାନକେ ବାନ୍ଧେ। ଆଉ ଏବେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା କାଲକେ, ତ ବୋଲେ ଏନ୍ତା ମୋର୍ ଶାଶୁ ଘରକେ ଆସିଲା ପରେ ଫିର୍ ମୁଇଁ ନେଇ ବି ଯିବା ନା, ଆଉ ସବୁ ତ ବାହାରେ ପଢ଼ଲେ ହଷ୍ଟେଲ ମାନକେ, ତ ଫିର୍ କେନ୍ତା ବାନ୍ଧି ଯିବ? ତ ହେଥିଲାଗି କାହାକେ ନାଇଁ ବାନ୍ଧବାର୍ ନା। ବାକି ନାଇଁ ସେ କାଲକେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଯାର୍ ନାଇଁ ସେ ବାବୁ ଡିଷ୍ଟର୍ବ କରୁଛ, ହେଁ? ଯାର୍ ଆକ୍ଚୁଆଲି ନାଇଁ ସେ ଭାଇ ଥିସି, ସେ ହେତ୍କି ରାକ୍ଷୀ ପୂର୍ଣ୍ଣିମାକେ ସେଲିବ୍ରେଟ୍ କରବାର୍ ଲାଗି ଖୁସି ନାଇଁ ହନ୍। କିନ୍ତୁ ଯାର୍ ଭାଇ ନାଇଁ ଥାଏ ନା, ସେ ତାକେ ବହୁତ ବହୁତ ଖରାପ ଲାଗ୍ସି ରାକ୍ଷୀ ପୂର୍ଣ୍ଣିମା ଆସିଲେ। ଯେନ୍ତା କି ମାନେ ଗୋଟେ ଭଉଣୀ ମାନେ ତ ଚୁପ୍ ପଡ଼ିଦେସନ୍ କି ଭାଇ ନାଇଁ ଥିଲେ ବି ଆମର୍ ଭାଇ ନା, ତ ରାକ୍ଷୀ ପୂର୍ଣ୍ଣିମା ତାଙ୍କର ମନ ଦୁଃଖ ହେଲେ ବି ସେମାନେ ଚୁପ୍ ପଡ଼ିଦେସନ୍। ବାକି ଗୋଟେ ଭାଇ ନାଇଁ ସେକା ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସବା, ଯଦି ତାର ଭଉଣୀ ନାଇଁ ନା, ଆମର ବାବୁର ଭଉଣୀ ବି ନାଇଁ ନା, କି ନାଇଁ? ଦୁଃଖ ଲାଗ୍ସି କି ନି ଭଉଣୀ ନାଇଁ ନା ବୋଲିକରି? ତ ହେନ୍ତା ତ ଯେନ୍ ପୁଅର ଭଉଣୀ ନାଇଁ ନା, ଯେନ୍ ଭାଇର ଭଉଣୀ ନାଇଁ ନା, ଆଉ ସବୁ ଭାଇମାନଙ୍କର ହାତେ ରାକ୍ଷୀ ଥିସି। ଯେନ୍ତା କି ଗୋଟେ ଜେଣ୍ଟସ୍ ଲୋକ ବାହାରକେ ଯାଉଛେ, ତ ତାଙ୍କର ସାଙ୍ଗସାଥି ମାନଙ୍କର ସାଙ୍ଗେ ମିଲୁଛନ୍, ତ ସେନେ ଯଦି ପାଞ୍ଚଟା ପିଲା ଅଛନ୍, ସମସ୍ତଙ୍କର ଭଏନ୍ ଥିବେ ଆଉ ସମସ୍ତଙ୍କର ହାତେ ରାକ୍ଷୀ ସେମାନେ ପିନ୍ଧିଥିବେ। ଯଦି ଜଣେ ଭାଇଙ୍କର ହାତେ ରାକ୍ଷୀ ନାଇଁ ଥିବା ବୋଲେ ସେମାନକେ କେତେ ଖରାପ ଲାଗୁଥିବା କି ନି? ପାଞ୍ଚଟା ପିଲା ଲୋକର ହାତେ ରାକ୍ଷୀ ଥିବା ଆଉ ଜଣଙ୍କର ହାତେ ରାକ୍ଷୀ ନାଇଁ ଥିବା, ଯଦି ଯାର ଭଏନ୍ ନାଇଁ ଥିବା, ସେଟା ଏଇନା ବହୁତ ବହୁତ ଖରାପ ଲାଗ୍ସି। ମାନେ ଆମର ଲେଡ଼ିସ୍ ଲୋକକେ, ଭଏନ୍ ମାନକେ ଏତ୍କି ବି ନାଇଁ ଲାଗେ। ହେନ୍ତା ତ ମୁଇଁ ଗୁଟେ ଲୋକ୍ ନାଇଁ ସେ, ବହୁତ ଘରେ ଏବେ ଝିଅ ହେଲେ ବି ପୁଅ ଜନ୍ମ କରବା ଲାଗି ଚାହୁଁଛନ୍ ନା, ତ ମୁଇଁ ଜଣେ ନାଇଁ ସେ, ବହୁତ ଲୋକର ଭାଇ ବି ନାଇଁ ନା। ତ ସେନ୍ତା ଭଉଣୀ ମାନକେ କିଛି ନାଇଁ ଲାଗେ ପଛେ ନାଇଁ ସେ ଭାଇମାନଙ୍କର ହାତ ଖାଲି ଥିଲେ, ଯାର ଭଉଣୀ ନାଇଁ ଥିବା, ସେମାନକେ ବହୁତ ବହୁତ ଖରାପ ଲାଗ୍ସି, ଏଇଟା ମୁଇଁ ଜାନିଛେ। ତ କାଶ ମୋର୍ ଭଉଣୀ ଗୋଟେ ଥିତା, ଆଜି ମୋର୍ ହାତେ ଯଦି ମୋର୍ ଭଉଣୀ ଥିତା ବୋଲେ ମୋର୍ ହାତେ ରାକ୍ଷୀ ଥିତା, ତ ଏଇଟା ସେମାନେ ବି ଭାବସନ୍। ଆଉ କେନ୍ କେନ୍ ଭାଇମାନେ ସେନ୍ତା ଭାବସନ୍, କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକିନା କହେବେ, ଯାହାଙ୍କର ଭଉଣୀ ନାଇଁ ଥିବା ଆଉ ରାକ୍ଷୀ ଦିନ ହାତେ ରାକ୍ଷୀ ନାଇଁ ଥିବା, ତ କେତେ ଖରାପ ନିଜକେ ଲାଗୁଥିବା କି ନି? ବହୁତ ବହୁତ ଖରାପ ଲାଗୁଥିବା। ତ ସେଥିର୍ଲାଗି ମୁଇଁ ନିଜକେ ଭୁଲି ଯାଇସି, ଛାଡ଼ ଭଉଣୀ ମାନେ ବୋଲେ ଆମମାନକେ ତ ହେତ୍କି କିଛି ନାଇଁ ଲାଗେ, ଭାଇମାନକେ ତ ବହୁତ ଖରାପ ଲାଗୁଥିବା ବୋଲିକିନା। ଆଉ ତ ସେନ୍ତା ହିଁ ତ ଆଜି ସମସ୍ତଙ୍କେ ବି ରାକ୍ଷୀ ବାନ୍ଧସନ୍, ରାକ୍ଷୀ ବି ବାନ୍ଧବାର କଥା, ଭାଇ ବନାବାର କଥା ବହୁତ ଲୋକକେ। ସେନ୍ତା ହିଁ ଯାହାର ଭାଇ ଭଉଣୀ ଥିବା ଯାହା ଘରେ ବେଲେ ସେମାନକେ ବହୁତ ଖୁସି ଲାଗ୍ସି। ବାକି ଯାହାର ଘରେ ଭଉଣୀ ଥିବା ଭାଇ ନାଇଁ ଥିବା କି ଭାଇ ଥିବା ଭଉଣୀ ନାଇଁ ଥିବା, ତ ବହୁତ ବହୁତ ଖରାପ ଲାଗ୍ସି, ଲାଗୁଥିବା। ଆଉ ସ୍ପେସିଆଲି ଭାଇମାନକେ ବହୁତ ଖରାପ ଲାଗୁଥିବା ଯଦି ତାଙ୍କର ହାତେ ରାକ୍ଷୀ ନାଇଁ ଥିବା। ଯେନ୍ତା ମୁଇଁ କହିଲି, ପାଞ୍ଚଟା ଭାଇମାନଙ୍କର, ପାଞ୍ଚଟା ଲୋକର ହାତେ ରାକ୍ଷୀ ଥିବା ଆଉ ଜଣଙ୍କର ହାତେ ରାକ୍ଷୀ ନାଇଁ ଥିବା ବୋଲେ ତାକେ କେତେ ଖରାପ ଲାଗୁଥିବା, ସତ୍ କହ କି ନି? ତ ସେନ୍ତା କମେଣ୍ଟ କରିକିନା କହିବେ ଭାଇମାନେ, ଆଉ କାହାର କାହାର ଭଉଣୀ ନାଇଁ ନା, କାହାର ହାତେ ରାକ୍ଷୀପୂର୍ଣ୍ଣିମା ନେ ରାକ୍ଷୀ ନାଇଁ ପିନ୍ଧି। କାଲକେ ତ ସମସ୍ତେ ରାକ୍ଷୀ ବାନ୍ଧବେ। ଆଉ କାହାର କାହାର ହାତେ ରାକ୍ଷୀ ନାଇଁ ନା ଆଉ କାହାର ଭଉଣୀ ନାଇଁ ନା ବୋଲିକରି ଖରାପ ଲାଗୁଛେ। ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ ନିହାତି କରବେ। ଆଉ ଯେନ୍ ଭଉଣୀ ମାନଙ୍କର ଭାଇ ନାଇଁ ନା, ଯେନ୍ ମାନକେ କି ମାନେ ଏଇ ରାକ୍ଷୀପୂର୍ଣ୍ଣିମା ଦିନ ଖରାପ ଲାଗ୍ସି, ସେମାନେ ବି କମେଣ୍ଟ ଗୋଟେ ଗୋଟେ କରବେ। ଆଉ କାଣା ଭିଡ଼ିଓ ବନାମି ଇ କଥା ମାନେ ରାକ୍ଷୀପୂର୍ଣ୍ଣିମା ଆସିଲେ ମୋର୍ ମନ ଟିକେ ସତେ ବହୁତ ଦୁଖୀ ଯାଏସି। ଜାନୁଛେଁ କି ଇ ସବୁ ହେସି, ମାନେ ବହୁତ ଘରେ ଭାଇ ନାଇଁ ନା, ତ ଜାନୁଛେଁ, ଫିର୍ ବି ବହୁତ ଖରାପ ଲାଗ୍ସି। କାଏଁ କି ଦେଖନ୍, ଝିଅ ବେଲେ ତ ଆମେ ବାନ୍ଧୁଥିନୁ ଆମର କ୍ଲାସମେଟ୍ ମାନକେ, ଜଣେ ଜଣକେ କି ଭାଇ ମାନକେ। ବାକି ଯେତେବେଳେ ମ୍ୟାରେଜ୍ ସରିଲା ପରେ ଏବେ ଏଇନେ ଥୋଡ଼ି ନା, ଏବେ ଏଇନେ ମୁଇଁ ଆଉ କାହାକେ ବାନ୍ଧି ନାଇଁ ଯିବା ନା। ସମସ୍ତ ମାମୁର ପୁଅମାନେ ହଷ୍ଟେଲରେ ରହିଲେ, ପଢ଼ଲେ, କିଏ ଜବ୍ କଲା, ତ ହେନ୍ତି ମୋର୍ ମାଉସୀର ପୁଅମାନେ। ତାରପରେ ଏବେ ଆମେ ଯେନେ ମୁଇଁ ଇନେ ବାହା ହେଇଛେ, ତ ଆମର୍ ସମସ୍ତଙ୍କର, ମୋର୍ ସବୁ ଯା ମାନଙ୍କର ଭାଇମାନେ ଅଛନ୍। ଯେନ୍ତାକି ମୋର୍ ଜଣଙ୍କର ହିଁ ନାଇନା, ଆଉ ମୋର୍ ବଡ଼ ଯାଙ୍କର ବି ନାଇନା ଭାଇ। ତ ବେଲେ ମୋର୍ ବଡ଼ ଶ୍ୱଶୁର ଘର ବଡ଼ ଯା, ତାଙ୍କର ଗୋଟେ ଭାଇ ନାଇନା, ଆଉ ମୋର୍ ଯା ମାନଙ୍କର ସମସ୍ତଙ୍କର ଭାଇ ଅଛନ୍, ଯେନ୍ତାକି ମାନେ ସମସ୍ତଙ୍କର ଭାଇ ଅଛନ୍, ଜଣକେ ଛାଡ଼ିଦେଲେ, ଆଉ ମୁଇଁ ଦୁଇ ଜଣକେ ଛାଡ଼ିଦେଲେ ସମସ୍ତଙ୍କର ଭାଇ ଅଛନ୍। ତ ସେଥିଲାଗି ନେ ସେ ସମସ୍ତେ ଯାଏସନ୍ ତାଙ୍କର ଭାଇମାନକେ ରାକ୍ଷୀ ବାନ୍ଧବାର୍ ଲାଗି ଗାଁକେ। ବାକି ସେ ବଡ଼ ନାନୀ ତ ଏଇନା ନାଇଁ ନା, ରହୁଛନ୍ ବାହାରେ। ତ ବାକି ମୁଇଁ ଯେହେତୁ ଇନେ ଅଛେ ବୋଲେ ନା ସେକା ସବୁବେଳେ ରାକ୍ଷୀ ଯେତେବେଳେ ବାନ୍ଧି ଯାଏସନ୍। ଗଲା ବର୍ଷ ତ ମୁଇଁ ନାଇଁ ଥିଲି, ଆମର ମୋର୍ ମା ଘରେ ଥିଲି। କାଣା କାମ ପଡ଼ଲା ଯେ ଆଗରୁ ଯାଇକିନା ଏକା ଥିଲି। ତାପରେ ଜନ୍ମାଷ୍ଟମୀ ବେଲକେ ଆସିଲି। ବାକି ଇ ବର୍ଷ ନାଇଁ ସେକା ଅଛେ, ତ ସମସ୍ତେ ରାକ୍ଷୀ ବାନ୍ଧି ଯାଉଛନ୍ ତାଙ୍କର ଭାଇମାନକେ। ବାକି ମତେ ଖରାପ ଇଥିର୍ ଲାଗି ଲାଗୁଛେ ଯେ ମୋର୍ ଭାଇ ନାଇଁ ନା ବୋଲିକିନା ଆଜି ମୁଇଁ ନାଇଁ ଯିବାର୍। ଯଦି ମୋର୍ ଭାଇ ଥିତା ବୋଲେ ମୁଇଁ ଆଜି ରାକ୍ଷୀ ବାନ୍ଧି ନିହାତି ଯାଇଥିତି। ତ ସମସ୍ତେ ଯାଉଛନ୍ ବୋଲିକିନା ନିଜକେ ବି ଖରାପ ଲାଗୁଛେ। ଆଉ ସେନ୍ତା ମୋର୍ ନଣନ୍ଦ ହିଁ ତାଙ୍କର୍ ଭାଇମାନକେ, ମୋର୍ ନଣନ୍ଦ ତାଙ୍କର୍ ଭାଇମାନକେ ରାକ୍ଷୀ ବାନ୍ଧବାର୍ ଲାଗି ଆସୁଛନ୍, ମାନେ ଆମର୍ ସାହୁ ବାବୁ ମାନକେ। ଏତେ ଖରା ନେ ଆସବାର୍ ନି ତା, ମୋର୍ ଭଞ୍ଜା ମାନେ ବି ସମସ୍ତେ ଆସୁଛନ୍। ତ ସେଥିଲାଗି ଆଉ ସମସ୍ତେ ଯେହେତୁ ଆଗ ହେତ୍କି ନାଇଁ ମାନୁଥିବା କି ଏବେ ସମସ୍ତେ ବହୁତ ମାନୁଛନ୍ ନା ରାକ୍ଷୀପୂର୍ଣ୍ଣିମା, ତ ସେଥିଲାଗି ବହୁତ ଖରାପ ଲାଗ୍ସି ଯେ କାଶ ମୋର୍ ଭାଇ ଗୋଟେ ଥିତା ବୋଲିକିନା। ବାକି କାଣା କରବ, କୁଦରତ କି ଦେନ୍ ହେ, ଜାଣା ଦେବା ତ ସେଟା। ଆରୁ ତ କମେଣ୍ଟ ଗୋଟେ ନିହାତି କରବେ, ଯାର ଭାଇ ଅଛନ୍, ଯାର ଭାଇ ଭଉଣୀ ଅଛନ୍ ସେମାନେ ବି କରବେ, ଆଉ ଯାର ଭଉଣୀ ନାଇଁ ନା ସେ ଭାଇମାନେ ବି କମେଣ୍ଟ ଗୋଟେ ଗୋଟେ କରବେ କି ସେମାନକେ କେନ୍ତା ଲାଗ୍ସି, ଆଉ ରାକ୍ଷୀପୂର୍ଣ୍ଣିମା ଦିନ ତାଙ୍କର ହାତ ଖାଲି ଥିଲେ କେନ୍ତା ଲାଗ୍ସି, ଆଉ ଯାର ଭଉଣୀ ଅଛନ୍, ମାନେ ଭଉଣୀ ଅଛନ୍ ଭାଇ ନାଇଁ ନା, ତ ସେମାନେ ଗୋଟେ ବି କହବେ କେନ୍ତା କେନ୍ତା ଲାଗ୍ସି କମେଣ୍ଟ ନେ। ଯେନ୍ତା ମତେ ଖରାପ ଲାଗ୍ସି, ତ ଆପଣମାନକେ କେନ୍ତା ଲାଗ୍ସି ଭାଇ ନାଇଁ ନା ଆପଣମାନଙ୍କର ବୋଲିକିନା ଯଦି କହିବେ। ଆଉ ଯେନ୍ମାନେ ଭାଇ ଭଉଣୀ ଅଛନ୍ ସେମାନେ ବହୁତ ଖୁସି ସେ ମଜା ସେ କାଲି ରାକ୍ଷୀକେ ସେଲିବ୍ରେଟ୍ କରବେ। ତ ଲଗେ ରହନ୍ ମୋର୍ ଭିଡ଼ିଓ ନେ। ବାବୁ ବେଟି ନଉଛନ୍ ଆମର ଚୁଟି କେ
ମତେ ଦେଖଲା କେ ମେଇ ବୋଲୁଛେ।
ହାଇ, ହାଇ କର, ହାଇ।
ହାଇ।
ତମେ ବି କର ହାଇ।
ଆମେ ଏଛେନ୍ ଆସ୍ଲୁ ବୋଲ।
ଆମେ ଏବେ ଆସ୍ଲୁ ବୋଲ। ହେଁ? ଆମର ମାଇ ମାନେ ଜଗିଥିଲେ, ଆମେ ଏବେ ଆସ୍ଲୁ ବୋଲ। ହେନ୍ତା ବୋଲ, ହେନ୍ତା ବୋଲ, ହେଦେ। ହଁ, ହେନ୍ତି ବୋଲ।
ହେନ୍ତି ବୋଲବା, ହେନ୍ତି ବୋଲ।
ଆମେ ଏବେ ଆସ୍ଲୁ।
ହାଇ କର, ମଧ୍ୟ ନା।
ହେ ଦେଖ, ଫୋନ୍ କେ ଦେଖ। ହାଇ କର।
ଏତ୍କି ଖରା ନେ।
ଆମେ ଏବେ ଆସ୍ଲୁ। ଏବେ?
ଏବେ ଆଇଲୁ ବା।
ଆସ୍ଲୁ? ମାମା କେ ରାକ୍ଷୀ ବାନ୍ଧି।
ମାମା କେ ରାକ୍ଷୀ ବାନ୍ଧି।
ଏତେ ଖରା ନେ।
କର, ପହିଲା କର।
ଏତେ ଖରା ନେ।
ଭଲ କରି ନୋଟ ଦଉଛନ୍।
ଖରା ନେ ବୁଲା।
ଆମେ ଜଗିଥିଲୁ।
ଭାଙ୍ଗସି, ଗୋଡ଼ ଭାଙ୍ଗସି, ଗୋଡ଼ ଭାଙ୍ଗସି।
ଭାଙ୍ଗସି ରେ।
ତୁଲେ କା ମାର ଲାଗୁଛେ।
ଆମେ ଲୋକ ଥିନୁ, ପଛେ ଧାବଲା କେ ପଛେ ଆବାଜ ଶୁନଲା କେ ନୋଟ ଦେଲୁ। ମାର ଲାଗୁଛନ୍ ଧରବା କାଜେ। ତ ଆସିଗଲେ ଆମର ଚୁଟି, ପ୍ୟାର ସେ ଡାକସି ଚୁଟି ବୋଲି କରି। ଜଗିଥିନୁ ହେତ୍କି ବେଲୁ ନା ଆସୁଥି, ବାକି ଏନେ ମୁଇଁ ବସିକିନା ଏବେ କଥା ହଉଥିଲି, ସେତ୍କି ଭିତରେ ଆସିଗଲେ।
ତ ସେ ଆମର ଭଞ୍ଜାକେ ଧରବା ଲାଗି ନାଇଁ ସେକା ସବୁ ଲୋକ ମାଡ଼ ଲାଗୁଛୁ ଆମେ। ମୁଇଁ ଛନେ ମାଡ଼ ଲାଗଲି ତା ଧରବା ଲାଗି, ବାବୁ ପାଖନୁ ଜୁରି ଆନଲି, ତାପରେ ମୋର୍ ପରେ ସାହୁ ବାବୁ ଜୁରି ନେଲେ, ତାପରେ ଆସିକିନା ସାଇ ବାବାକେ ପ୍ରଣାମ ଗୋଟେ କଲେ, ଗୋଡ଼ ଧୋଇ ଦେଲୁ, ତାର ପଛେ ନାନୀ ଜୁରି ନେଲେ। ଏନ୍ତା କେନ୍ତା ସେନେ ଜୁରା ଜୁରି ହଉଛନ୍ ଯେତେବେଳେ ସାନ ଲୋକକେ ତ ଏନ୍ତା ଲାଗ୍ସି ନାଇଁନି, ଭଲ୍ ଲାଗ୍ସି ତ ସେଥିର୍ଲାଗି। ହେସୁଁ ଟିକେ ରେଷ୍ଟ ନେମି, ଖାଇ ଖୁଆ ସାରିଛେ। କେଞ୍ଚେ ମୋର୍ ଚକୋଲେଟ୍, କେଞ୍ଚେ? କେଞ୍ଚେ ମୋର୍ ଚକୋଲେଟ୍?
ମେକେ ଦେ।
ଇଏ।
ମେକେ ଦେ।
Thank you. କାଁ ବୋଇଲି?
ଆଇସ୍କ୍ରିମ ଦିଅ।
କାଁ ବୋଇଲି? Thank you ବୋଲ।
ଆଇସ୍କ୍ରିମ ଦେ।
ତମେ ଚକୋଲେଟ୍ ଖାଅ ନା, ଧର।
ନାଇଁ ଗୋ, ଅଛେ, ଅଛେ ହୋ। ଚକୋଲେଟ୍ ଇଟା ମେକେ ଦୋ, ଇମେ ତୋର ମମି।
Thank you. ତ ଫ୍ରେଣ୍ଡସ୍ ମାନେ, ଏବେ ଭଲ୍ ନାଇଁ ଲାଗୁଥି ବୋଲିକିନା ଟିକେ ଶୁଇ ଦେଇଥିଲି। ଆଉ ଏବେ ବାଜଲାନା 4:30 ହେଲାନା, ବାକି ସବୁ କାମ ତ ସରଲାନା, ବାକି ଫ୍ରେଶ୍ ନାଇଁ ହେବାରଟା ଟିକେ ଭଲ୍ ନାଇଁ ଲାଗବାର ନାଇଁ, ତ ସେଥିଲାଗି ଭଲ୍ ନାଇଁ ଲାଗବାର ବେଲେ ଆପଣମାନେ ଜାଣିପାରୁଥିବେ। କାଲି ଯେହେତୁ ଆମର ଇନେ ରାକ୍ଷୀ ପୂର୍ଣ୍ଣିମା ହେବା, ଆଉ ଆଜି ବହୁତ ଆଡ଼େ ଆଜି ବି ରାକ୍ଷୀ ପୂର୍ଣ୍ଣିମା, ମାନେ ରାକ୍ଷୀ ଆଜି ଯେହେତୁ ପୂର୍ଣ୍ଣିମାର ପହଲା ପୂର୍ଣ୍ଣିମା ପଡ଼ଲା 11 ବଜାରୁ, ତ ବହୁତ ଆଡ଼େ 11 ବଜା ପରେ ବି ଆଜି ରାକ୍ଷୀ ବାନ୍ଧି ପକାଲେ। ଆଉ କିଛି ଆଡ଼େ ନାଇଁ ସେକା କାଲକେ ସକାଳୁ ସକାଳୁ ବାନ୍ଧବେ, କାଲକେ ବି ପୂର୍ଣ୍ଣିମା ଥିବା, ତ ଆଜି କାଲକେ ଦୁଇ ଦିନ ଯେନ୍ ଦିନ ବି ବାନ୍ଧଲେ ହେବା। ବାକି ପୁରୀରେ ବୋଧେ, ପୁରୀରେ କାଲକେ ବାନ୍ଧବେ ବୋଲିକିନା ଗୋଟେ ମୁଇଁ ଦେଖୁଥିଲି ବୋଲେ, ତ କେନ୍ଟା ଠିକ୍ କେନ୍ଟା ଭୁଲ କିଛି ବି ବୁଝି ନାଇଁ ହେବାର୍, କିଏ କେନ୍ଟା କିଏ କେନ୍ଟା କହୁଛନ୍। ବାକି 2 ଦିନ ଅଛେ, ଆଜି 11ରୁ କାଲକେ 7 ପତେ, ତ ଯିଏ ଯେତେବେଳେ ବି ବାନ୍ଧି ପାରବେ। ତ ସେଥିଲାଗି ନାଇଁ ସେକା ରାକ୍ଷୀପୂର୍ଣ୍ଣିମା ଅଛି ବୋଲି ମୋର୍ ମନ ବହୁତ ଦୁଃଖ। ସେଥିଲାଗି ରାକ୍ଷୀପୂର୍ଣ୍ଣିମା ଅଛି ବୋଲି ମୋର୍ ମନ ବହୁତ ଦୁଃଖ। ସେଥିଲାଗି କାଲି ଯେହେତୁ ପୂର୍ଣ୍ଣିମା ଅଛି ଆଉ ସମସ୍ତେ ସମସ୍ତଙ୍କର ଭାଇ ହାତେ ରାକ୍ଷୀ ବାନ୍ଧିବେ, ତ ମତେ ବି ସେଥିଲାଗି ଟିକେ ଜେଲସ୍ ଫିଲ୍ ହେସି ଆଉ ଖରାପ ବି ଲାଗ୍ସି। ତ କେନ୍ ଭାଇମାନଙ୍କର ହାତେ, ବାକି କିଛି ଛୁଆମାନେ ଅଛନ୍ ଯେନ୍ମାନଙ୍କ ଭାଇ ନାଇଁ ନା, କାହାର ଭଉଣୀ ନାଇଁ ନା, ତ ସମସ୍ତଙ୍କର ସାଙ୍ଗେ ହେନ୍ତା ହେସି। ବାକି ଯେତେ ନିଜକେ ବୁଝାଲେ ବି ନା, ସେ ଟିକେ ନା ଟିକେ କେନ୍ ଜାଗାନେ ବି ଟିକେ ଖରାପ ହିଁ ଲାଗ୍ସି, ଟିକେ ଖଟକା ଲାଗ୍ସି ଏକା। ତ କେନ୍ ଭାଇ ଭଉଣୀ ମାନେ କାଲକେ ରାକ୍ଷୀ, ମାନେ କେନ୍ ଭଉଣୀଙ୍କର ଭାଇ ନାଇଁ ଥାଏ, କେନ୍ ଭାଇଙ୍କର ଭଉଣୀ ନାଇଁ ଥାଏ, କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରବେ, କେନ୍ ଭାଇଙ୍କର ହାତେ ରାକ୍ଷୀ ନାଇଁ ନା ଆଉ କେନ୍ ଭଉଣୀକୁ ମାନେ ରାକ୍ଷୀ ବାନ୍ଧବା ଲାଗି ତାଙ୍କର ପାଖେ ଭାଇ ନାଇଁ ନା, ତ ସେମାନେ କମେଣ୍ଟ ଟିକେ ଟିକେ କରବେ। ଆଉ ଭାଇ ଭଉଣୀ ଯେନ୍ମାନେ ମିଶିକିନା ବି ରାକ୍ଷୀ ସେଲିବ୍ରେଟ୍ କରୁଛନ୍ କାଲକେ, ତ ଆଜି ବି ଯେନ୍ମାନେ କରିଛନ୍ ସେମାନେ ଏଇ ଭିଡ଼ିଓ ଗଲା ପରେ ନିହାତି ଭିଡ଼ିଓରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ ନିହାତି କରବେ। ଆଉ କାହାକେ ଏନ୍ତା ରାକ୍ଷୀ ଦିନ ଖରାପ ଲାଗ୍ସି ଭାଇ ନାଇନା ବୋଲିକିନା, କି କେନ୍ ଭାଇକେ ଭଉଣୀ ନାଇନା ବୋଲିକିନା ଖରାପ ଲାଗ୍ସି, ସେମାନେ ନିହାତି କମେଣ୍ଟ ଗୋଟେ ଗୋଟେ କରବେ। ରହୁଛେ, ଦେଖା ହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, କାଲି ରାକ୍ଷୀର ବ୍ଲଗ୍ରେ। ଆପଣମାନେ ଦେଖଲେ ବିଲକୁଲ ବି ନା ଭୁଲବେ, କାଲି ଆମର ଏନେ ରାକ୍ଷୀ ସେଲିବ୍ରେଟ୍ ହେବା, ତ ସେଥିଲାଗି ଟାଟା, ବାଏ ବାଏ। ମୋର୍ ଭିଡ଼ିଓରେ ବହୁତ ସାରା ଭିଡ଼ିଓ ଦେଖିଲା ପରେ ଲାଇକ୍ ଗୋଟେ ଗୋଟେ ନିହାତି କରବେ, ଆଉ ସେୟାର ତ ନିହାତି କରିଦେବେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଆଉ ନିଜର ମନର କଥା କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଗୋଟେ ଗୋଟେ କରିକିନା କହିବେ। ରହୁଛେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ରାକ୍ଷୀର ବ୍ଲଗ୍ ଦେଖଲେ ବିଲକୁଲ ବି ନା ଭୁଲବେ।